ମାହୋଲ। ଓଡ଼ିଶାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ସୁକିନ୍ଦା ବିଧାନସଭା କ୍ଷେତ୍ର ପାଇଁ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏହାରି ଭିତରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏକ ବାଇକ୍ ଶୋଭାଯାତ୍ରା। ଟିକେଟ୍ ମିଳିବା ପରେ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀ ସୁକିନ୍ଦା ଯିବାବେଳେ ତାଙ୍କର ଶହ ଶହ ସମର୍ଥକ ମିଲିଟାରୀ ଛକଠାରୁ ତାଙ୍କୁ ପାଛୋଟି ନେଇଥିଲେ। ବାଜା ବାଣ ରୋଷଣୀ ମଧ୍ୟରେ ଫୁଲମାଳ ଦେଇ ତାଙ୍କୁ ପାଛୋଟି ନେବାବେଳେ ସମର୍ଥକମାନେ ତାଙ୍କର ଜୟଧ୍ୱନି କରି ଭବ୍ୟ ସ୍ୱାଗତ କରିଥିଲେ। ଏହି ବିଶାଳ ବାଇକ୍ ଶୋଭାଯାତ୍ରାରେ ଜୟ ଶ୍ରୀରାମ ନାରା ଦେଇ ପାଛୋଟି ନେବାବେଳେ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ଥିଲେ। ଦାନଗଦି ବଜାର, ଡୁବୁରି ଛକ ଓ ସୁକିନ୍ଦା ବଜାର ପରିକ୍ରମା ମଧ୍ୟ କରିଥିଲେ। ଦ୍ୱିତୀୟ ଥର ପାଇଁ ତାଙ୍କୁ ଟିକେଟ୍ ମିଳିଥିବାରୁ କର୍ମୀଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। ତାଙ୍କର ଏହି ବିଶାଳ ଶୋଭାଯାତ୍ରାକୁ ଦେଖି ଯାଜପୁର ଜିଲ୍ଲାରେ ବିରୋଧୀ ଦଳର ଚିନ୍ତା ବଢ଼ୁଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ଏକ ହୋଇ ପ୍ରଥମେ ସୁକିନ୍ଦାରୁ ଦୁର୍ନୀତି ଓ ବେକାରୀ ହଟାଇବାକୁ ଶପଥ ନେଇଛୁ ବୋଲି ସୁକିନ୍ଦା ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆପଣ ଦେଖୁଥିବେ ସୁକିନ୍ଦାରେ କି ଉତ୍ସାହ ମାହୋଲ ତିଆରି ହେଇଛି। ସୁକିନ୍ଦାରେ ଏଥର ପରିବର୍ତ୍ତନ ନିଶ୍ଚିତ। ଏଠି ସମସ୍ୟା ହେଉଛି ସବୁଠୁ ନିଯୁକ୍ତି ସମସ୍ୟା। ସୁକିନ୍ଦାରେ ଖଣି କାରଖାନା ଭର୍ତ୍ତି ଥାଇ ସୁକିନ୍ଦାର ଶିକ୍ଷିତ ଯୁବକ ଯୁବତୀମାନେ ଯାଇ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଏମିତିକି ଯିଏ ପାଠଶାଠ ପଢ଼ିନାହିଁ, ଶ୍ରମିକ କାମ କରିବା ମଧ୍ୟ ମିଳୁନାହିଁ। ଯାଇ କଟକ, ଭୁବନେଶ୍ୱରରେ, ପାରାଦ୍ୱୀପରେ, ତିର୍ତ୍ତୋଲରେ ଇଟା ଭାଟିରେ କାମ କରୁଛନ୍ତି, ଆପାର୍ଟମେଣ୍ଟରେ କାମ କରୁଛନ୍ତି। ଏଇଭଳି ଅବସ୍ଥା ସୁକିନ୍ଦାର। ଜଳସେଚନ ନାହିଁ, ସେ ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ଶିକ୍ଷା ମାଷ୍ଟର ସ୍କୁଲ ଅଛି, ମାଷ୍ଟର ନାହିଁ, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସମସ୍ୟା ବହୁତ ସୁକିନ୍ଦାର। ତା ଛଡ଼ା ଏକ ପରିବାର ଏଠି 35 ବର୍ଷ ଲଗାତାର ଶାସନ କଲା ପରେ ସୁକିନ୍ଦାର ବିକାଶ କରିବା ଜାଗାରେ ସେ ବିନାଶ କରି ପ୍ରତିଦିନ କୋଟି କୋଟି ଟଙ୍କା ସୁକିନ୍ଦାରେ ଲୁଟ୍ କରୁଛନ୍ତି। ତେଣୁ ସୁକିନ୍ଦାର ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ମନ ସ୍ଥିର କରିଛନ୍ତି ଯେ ଆମେ ସୁକିନ୍ଦାରେ ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟି ଜିତେଇବୁ। ମୋଦି ଗ୍ୟାରେଣ୍ଟିକି ବିଶ୍ୱାସ କରି ଓଡ଼ିଶାରେ ମଧ୍ୟ ମୋଦି ସରକାର ହେବ, ବିଜେପି ସରକାର ହେବ, ସୁକିନ୍ଦାର ହେବ, ଭାରତବର୍ଷରେ ମଧ୍ୟ ହେବ।
Bureau report, Biswabani live.